ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାୟାଁରାମଚନ୍ଦ୍ରପୁର ଗ୍ରାମର ଛାତ୍ର ନବନୀତ୍ ସାହୁ ପିଏଚଡି ରିସର୍ଚ ପାଇଁ ବିବେଚିତ ହୋଇଛନ୍ତି। ସୂଚନା ଅନୁସାରେ, ରାୟାଁରାମଚନ୍ଦ୍ରପୁର ଗ୍ରାମର ପିତା ଗୌରହରି ସାହୁ ଓ ମାତା ସତ୍ୟଭାମା ସାହୁଙ୍କ ପୁତ୍ର ନବନୀତ୍ ସାହୁ ମୁମ୍ବାଇ ୟୁନିଭର୍ସିଟିରେ କେମିଷ୍ଟ୍ରିରେ ବିଏସ୍ସି ପାସ୍ କରିବା ପରେ ଭେଲୋରସ୍ଥିତ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏମ୍ଏସ୍ସି କରିଥିଲେ। ତା ସହିତ ମୁମ୍ବାଇସ୍ଥିତ ଆଇଆଇଟିରେ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ ମାଷ୍ଟର ପ୍ରୋଜେକ୍ଟ ଓ ଦିଲ୍ଲୀସ୍ଥିତ ନୋଇଡାଠାରେ ବିପିସିଏଲ୍ରେ ମଧ୍ୟ ମାଷ୍ଟର ପ୍ରୋଜେକ୍ଟ କରି ଗୌରବାନ୍ୱିତ ହୋଇପାରିଛନ୍ତି। ଆଜି ଅଗଷ୍ଟ 10 ତାରିଖ ଆମେରିକାସ୍ଥିତ ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଆର୍ଲିଂଟନ୍ ଅସରନ୍ତି ଶକ୍ତି ଉପରେ ରିସର୍ଚ୍ଚ କରିବା ପାଇଁ ବିବେଚିତ ହୋଇ ବିମାନ ଯୋଗେ ଆମେରିକା ଯାଇଛନ୍ତି। ଏହା ବ୍ୟତୀତ ନବନୀତ ଅଷ୍ଟ୍ରେଲିଆ ସ୍ଥିତ ସିଡନୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ରିସର୍ଚ୍ଚ ପାଇଁ ବିବେଚିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ମୁମ୍ବାଇର କଲ୍ୟାଣଠାରେ ପିତାମାତାଙ୍କ ସହ ରହୁଥିଲେ। ତାଙ୍କର ଏହି ସଫଳତା ହାସଲ ପାଇଁ ପିତାମାତା ଓ ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ଶୁଭେଚ୍ଛା ଜଣାଇ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଉଲ୍ଲେଖଯୋଗ୍ୟ ଥାଉକି, ଉକ୍ତ ବିଶ୍ୱବିଦ୍ୟାଳୟରେ ବିଶ୍ୱବିଖ୍ୟାତ ମହାକାଶଚାରୀ କଳ୍ପନା ଚାୱଲା ମଧ୍ୟ ଅଧ୍ୟୟନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଗୋବିନ୍ଦ ରାୟ ଦେବ। ସବୁ ଦର୍ଶକ ଗୁରୁଜନମାନଙ୍କୁ ମୋ ପ୍ରଣାମ। ମୋ ନାମ ନବନୀତ୍ ସାହୁ। ମୁଁ ବ୍ୟାଚଲର୍ସ ଇନ୍ କେମିଷ୍ଟ୍ରି କମ୍ପ୍ଲିଟ୍ କରିଛି ମୁମ୍ବାଇ ୟୁନିଭର୍ସିଟିରୁ। ତାପରେ ମୁଁ ମାଷ୍ଟର୍ସ କଲି ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭେଲୋରରୁ। ତ ମାଷ୍ଟର୍ସ କରିବା ବେଳେ ମୋତେ ମୋ ସବୁ ମେଣ୍ଟର, ମୋ ରିସର୍ଚ୍ଚ ପ୍ରଫେସର୍ସ ଆଉ ମୋ ସିନିୟରମାନଙ୍କ ଗାଇଡେନ୍ସ ଥ୍ରୁ ମୁଁ ଆନାଲାଇଜ୍ କରିକି ଭାବିଲି କି ମୋ ପିଏଚଡି ହେଉଛି ମୋର ରିସର୍ଚ୍ଚ ଇଣ୍ଟରେଷ୍ଟ। ସୋ ସେତେବେଳେ ମୁଁ ଅଲଗା ରିସର୍ଚ୍ଚ ଏକ୍ସପିରିଏନ୍ସ ଏକ୍ସପୋଜର୍ ନେବା ପାଇଁ ମୁଁ ଅଲଗା ଅଲଗା ଜାଗା ଟ୍ରାଏ କଲି। ସେତେବେଳେ ଜଗନ୍ନାଥ ବାବାଙ୍କ ଦୟାରୁ ମୋତେ ଭାରତ ପେଟ୍ରୋଲିୟମ କପର୍ଡ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରରେ ୱାନ୍ ମାଷ୍ଟର୍ସ ପ୍ରୋଜେକ୍ଟ କରିବା ପାଇଁ ଅପରଚ୍ୟୁନିଟି ମିଳିଲା। ସାଥିରେ ସାଥିରେ ମୋତେ ଆଇଆଇଟି ବମ୍ବେରେ ବି ଇଣ୍ଟର୍ନସିପ୍ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ ଅପରଚ୍ୟୁନିଟି ମିଳିଥିଲା। ସେଇଠି ମୁଁ ଜାଣିଲି କି ରିସର୍ଚ୍ଚ ହେଉଛି ମୋର ପରଫେକ୍ଟ ଡୋମେନ୍ ଆଉ ସେଇଠି ମୋ ରିସର୍ଚ୍ଚ ଇଣ୍ଟରେଷ୍ଟ ମୁଁ ଜାଣିତେ ପାଇଲି କି ମୁଁ ରିସର୍ଚ୍ଚ କେତେ ଇଣ୍ଟରେଷ୍ଟ ଅଛି। ତାପରେ ମାଷ୍ଟର୍ସ ମୁଁ ଭଲକି କମ୍ପ୍ଲିଟ୍ କଲା ପରେ ୱିଥ୍ ଭଲ ସିଜିପିଏ ଆଣିକି ମୁଁ ଅଲଗା ସିଏସ୍ଆଇଆର୍ ଲ୍ୟାବ୍ରେ ମୋର ସିଲେକ୍ସନ୍ ହେଲା। ସେଇଠି ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମରେ ମୁଁ 8 ମନ୍ଥ ରହିଥିଲି। ସେଇଠି 8 ମନ୍ଥ ରହିବା ବେଳେ ମୁଁ ମୋ ରିସର୍ଚ୍ଚ ୱାର୍କକୁ ମୁଁ ପବ୍ଲିଶ ବି କଲି। ମୋ ରିସର୍ଚ୍ଚ ୱାର୍କଟା ଇଣ୍ଟରନ୍ୟାସନାଲ୍ ଜର୍ନାଲ Q1 କ୍ୱାର୍ଟାଇଲ୍ ଜର୍ନାଲରେ ସେକେଣ୍ଡ ଅଥର ମୁଁ ପବ୍ଲିଶ ହେଇଛି ଏସିଏସ୍ରେ। ସେତେବେଳେ କମ୍ପ୍ଲିଟ୍ କରତେ କରତେ ମୋତେ ଆଉ ଗୋଟେ ପ୍ରୋଜେକ୍ଟ ଆସୋସିଏଟ୍ ଜବ୍ର ଅଫର୍ ଆସିଲା ଆଉ ମୁଁ ସେଠି ଜଏନ୍ କଲି National Chemical Laboratory, CSIR, one of the CSIR lab ପୁନେରେ। ସେଇଠି ବି ରିସର୍ଚ୍ଚ ଏକ୍ସପିରିଏନ୍ସ ଭଲକି ନେଲା ପରେ ମୋ ରିସର୍ଚ୍ଚ ପ୍ରଫେସରମାନଙ୍କର ଗାଇଡେନ୍ସ ଥ୍ରୁ, ମୋ ମେଣ୍ଟର ଗାଇଡେନ୍ସ ଥ୍ରୁ ମୁଁ କଲି। ଆଉ ସେଥିରେ ମୋତେ ଗୋଟେ ଅଫର୍ ଆସିଲା ଦ ୟୁନିଭର୍ସିଟି ଅଫ୍ ସିଡନୀ ଅଷ୍ଟ୍ରେଲିଆରୁ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ ପିଏଚଡି ପାଇଁ। ତ ସେଇ ଟିକେ ସମୟ ପରେ ତାପରେ ବି ମୋତେ ଆଉ ଗୋଟେ ଅଫର୍ ଆସିଥିଲା ଦ ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଆର୍ଲିଂଟନରୁ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରିରେ। ତ ଯେହେତୁ ମୋ ପାଖରେ ଦୁଇଟା ଅଫର୍ ଥିଲା, ତ ମୁଁ ଚୁଜ୍ କଲି ଦ ୟୁନିଭର୍ସିଟି ଅଫ୍ ଟେକ୍ସାସ୍ ଆର୍ଲିଂଟନ୍, କାହିଁକି ମୋ ରିସର୍ଚ୍ଚ ଇଣ୍ଟରେଷ୍ଟ, ମୋର ପାଷ୍ଟ ରିସର୍ଚ୍ଚ ଏକ୍ସପିରିଏନ୍ସ ଅଛି ଏନର୍ଜିରେ। ତ ମୋର ଫ୍ୟୁଚର ଗୋଲ୍ ହେଉଛି ମୋ ଏନର୍ଜିରେ କାମ କରିବା ପାଇଁ। ମୁଁ ଚାହୁଁଛି ମୋ ଫ୍ୟୁଚରରେ ପିଏଚଡି ସରିଲା ପରେ ଗୋଟେ ରେନ୍ୟୁଏବଲ୍ ଏନର୍ଜିରେ ଫ୍ୟୁଚର ଜେନେରେସନ୍ ପାଇଁ ଗୋଟେ ନ୍ୟୁ ଇନୋଭେସନ୍ କରିବା ପାଇଁ, ଯେଉଁଟାକି ଗୋଟେ ଫ୍ୟୁଚର ଏନର୍ଜିକୁ ରେଭଲ୍ୟୁସନାଇଜ୍ କରିବ। ସେଥିପାଇଁ ମୋର ୟଙ୍ଗ ଷ୍ଟୁଡେଣ୍ଟ ଫ୍ରେଣ୍ଡମାନଙ୍କୁ କି ମୋର ଜୁନିୟରମାନଙ୍କୁ ମୋର ଏଇଟା ଆଶ୍ୱାସନ ରହିବ କି ତୁମେମାନେ ଡିଟର୍ମିନେସନ୍ ହାଇ ରଖ ଆଉ ଫୁଲ୍ ଭଲକି ପ୍ରିପାରେସନ୍ କର ଆଉ ଫେଲିୟର ପାଇଁ ଡର ନାହିଁ। ଆରାମସେ ଭଲକି ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପୋଜର୍ ନିଅ ଆଉ ଭଲ ଜାଗାରେ ଟ୍ରାଏ ମାରିକି ତୁମର ରିସର୍ଚ୍ଚକୁ ଏକ୍ସପୋଜର୍ ନିଅ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।